ଏ ଜୀବ ମରଣ ନିକଟେ ବେଗେ ତଳି ଅନ୍ୟ ଘଟେ। ଦ୍ୱାରିକା ନାଶ ଯିବ। ପ୍ରଭୁ କୁଆଡେ ପଳେଇଗଲେ?
ନାଇଁ।
ଆତ୍ମାଟା କଣ କେବେ ହେଲେ ମରେ?
ନା।
ଏକରୁ ଏକ ଗଲେ କଣ କିଛି ନାହିଁ। ଏକରୁ ଏକ ଗଲେ ଏକ, ଏକରେ ଏକ ମିଶିଲେ ସେଇ ଏକ ହବ ନାହିଁ ଦୁଇ। କହିପାରିବ? ଓଡ଼ିଶା ସାରା ବୁଲି କହୁଛି, ତମ ଗାଡ଼ିଆରେ ପାଣି ପଶିଲେ ଗାଡ଼ିଆ ବୋଝ ହେଇଯାଉଛି।
ହେଇଯାଉଛି।
ଅମୁକରେ ହଜାର ହଜାର ନଈ ପଡ଼ିଛି।
ଆଜ୍ଞା।
12 ଆଙ୍ଗୁଳ ପାଣି କମ ଯେତେ ପଡୁଛି, ଏବେ 12 ଆଙ୍ଗୁଳ ପାଣି କମ।
କେମିତି କମ?
ଖରାଦିନେ ପାଣି ଉଠଉଛି ଉପରକୁ, ଆକାଶକୁ ନିଷ୍କାସନ ହଉଛି ଆକାଶ ମାର୍ଗକୁ, 12 ଆଙ୍ଗୁଳ ବେଶୀ। କହିପାରିବ ଏହାର କାରଣ କଣ?
କଣ?
ବାପା ପାଲାବାଲାଙ୍କ ମୁଣ୍ଡ ପାଗଳ ହେଇଯାଏ ପଚାରିଲେ ପ୍ରଶ୍ନ। ଚେତା ପୁରୁଷ କହୁଛି, ରେ ପାଗଳା ମନ, ଭଗବାନ ଏଇଠି ଅଛନ୍ତି। କାନ୍ଦି କହୁଅଛି ଜୀବ ପରମକୁ
ଜନକ।
ଉଜ୍ଜଳ କରିବ ଉପଦେଶ। ଝାଳ ବଳେ ପଶି ମୁଁ ଯେ ହେଉଅଛି। ଡାକି କହନ୍ତି ପରମ ଜୀବକୁ ସରାଏ ଫଳ ଦୂର କଲେ।
ଦେହରେ ହସ୍ତ ମାରି ସବୁ କହିଦେବି। ମୁଁ କହିଲି, ବାପା, ତୋ ଦେହଟା କୋଉଠି ଯଦି ଦେଖେଇଦବୁ, ଆଜି ତତେ ମୁଁ ଗୁରୁ କରିବି।
ଦେଖେଇଦେବି। ମୁଁ ଦେଖେଇଦେବି।
କହିଲା, ଏଇଟା ଦେହ। ମୁଁ କହିଲି, ଏଇଟା ଛାତି,
ଛାତି, ପେଟ, ହଁ, ଆଣ୍ଠୁ
ଏଇଟା ପେଟ, ଏଇଟା ଅଣ୍ଟା, ଏଇଟା ଆଣ୍ଠୁ, କହୁଣି, ହାତ ଇତ୍ୟାଦି।
ଇତ୍ୟାଦି ଇତ୍ୟାଦି।
କୋଉଠି ଦେହ ଅଛି ଦେଖେଇ ପାରିବୁ?
ଅଛି।
ଏ ହସ୍ତ ମାରି ତତେ ଚିହ୍ନାଇ ନ ଦେବା ପୂର୍ବ ମନ୍ଦ